ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିନୁ ମୋନାଲିସା ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ପୁଣି ସବୁଦିନ ଭଳିଆ ଗେଲିମା ଆଉ ବବଲୁକୁ ପୁଣି ସ୍କୁଲକୁ ନେଇକି ଯିବି ଛାଡ଼ିବା ପାଇଁ। ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇ ଆସେ, ତାପରେ ଦେଖିବା। ସ୍କୁଲ ଆସିକି ପହଞ୍ଚିଗଲେ। ଏଠି ଗେଲିମା ଆଉ ବବଲୁ ଏଇ ସ୍କୁଲରେ ପଢ଼ନ୍ତି। ଯାଅ ଗେଲିମା, ବବଲୁ, ଚାବିଟା ଅଫ୍ କରିଦେ ନା, ଚାବିଟା ଅଫ୍ କର। ଗେଲିମା ଆମର ହେଲା, ଯାଅ। ହଁ, ଆସ। ଗେଲିମା, ବାଏ ବାଏ। ତ ସେମାନେ ସ୍କୁଲ ପଳେଇଗଲେ, ଏବେ ଆମେ ଘରକୁ ଯିବା। ସରିଗଲା, ଏବେ ଯିବା ରାଣୀବନ୍ଧ, ଏଠି କାମ ଅଛି, ଇଲେକ୍ଟ୍ରିକ୍ କାମ। ତ ଯାଏ, ସେଠିକି ଗଲା ପରେ ଦେଖାହେବ। ଦୋକାନ ଆସିଗଲା, ତ ଏବେ ଯିବା ଜୁଲା ପାଖରେ ଜିନିଷ ନେଇକି ପୁଣି ଯିବା ରାଣୀବନ୍ଧ। ଚାଲ, ଦୋକାନ ପହଞ୍ଚେ, ତାପରେ ଦେଖାହେବ। ଦୁଲା ଦୋକାନ ଆସିକି ପହଞ୍ଚିଗଲେ। ସେ ଦୋକାନ ଖୋଲି ନାହିଁ ଏବେ ସୁଦ୍ଧା। ତାକୁ କଲ୍ଟା କରିବା, କେତେବେଳେ ଆସୁଛେ ଦେଖି। ଦୁଲା ଆସିକି ଦୋକାନ ପହଞ୍ଚିଲେ ବହୁତ ଲେଟ୍ରେ। ଦେଖନ୍ତୁ, ମା ଚଣ୍ଡୀ ଇଲେକ୍ଟ୍ରିକାଲ, ମହୁଲିଆ ଛକ। ଏଠି ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଳେ। ଦେଖନ୍ତୁ, ଯେତେବେଳେ ଯାହା କିଛି ଦରକାର ହେବ, ଏଇଠି ଆସିଯିବ, ମହୁଲିଆ ଛକ। ଦେଖନ୍ତୁ, ଏଇଟା ମା ଚଣ୍ଡୀ ଇଲେକ୍ଟ୍ରନିକ୍ସ, ଏଇଟା ମହୁଲିଆ ଛକ ପାଖରେ। ଏଠି ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳେ, fan, light, grinder, cooler, AC ସବୁ କିଛି, ଇନଭର୍ଟର, ୱାରିଂ ପାଇଁ ବି ଏଇଠି ୱାରିଂ କାମ ବି କରନ୍ତି, ୱାରିଂ ବି ଅର୍ଡ଼ର ଧରନ୍ତି ଏଠି। ଦେଖନ୍ତୁ, ବହୁତ କିଛି ଜିନିଷ ଅଛି ଏଠି। ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖୋଜିବେ, ଏଇଠି ମିଳିଯିବ। ନେଇକି ଚାଲୁ, ଏବେ ଯିବା, ସେଠି ପହଞ୍ଚିଲେ ପୁଣି ଦେଖା ହେବ। ଏବେ ଆମେ ଯିବା ଦୋକାନ ଜିନିଷ ନେଇଗଲା, ଏବେ ଯାଉଛେ ରାଣୀବନ୍ଧ। ତ ଲେଟ୍ ବି ବହୁତ ହେଇଗଲାଣି। ଚାଲନ୍ତୁ, ପୁଣି ଦେଖା ହେବ। ଏବେ ଆସିକି ଆମେ ପହଞ୍ଚିଗଲୁ, ଏବେ କାମ ଆରମ୍ଭ ହେବ। ଚାଲନ୍ତୁ ଦେଖିବା, ଉପରକୁ ଯିବା ଏବେ। ଦେଖନ୍ତୁ, ଜିନିଷ ବି ସବୁ ଆସିଯାଇଛି, ଏଠି କାମ ହେବ ଏବେ। ଚାଲନ୍ତୁ, କାମ ଏବେ ଆରମ୍ଭ କରିବା, ଲେଟ୍ ବି ହେଲାଣି ବହୁତ।
ଆଉ ଟିକେ ଟାଣି ଦେନା, ଟିକେ ଖାଲି, ଟିକେ ଖାଲି।
ଦେବି ସେପଟକୁ ନା ମୁଁ ଟାଣିବି?
ନା, ମୁଁ ଆଡ଼କୁ ଟାଣିବି।
ପେଲିବି ତ?
ହୁଁ, ହେଇଯିବ ସବୁ। ହେଇଯିବ ଢେରଟା।
କେତେଟା ଗଲା?
ସାତେ କାନ୍ତ ପଡ଼ିଲାଣି।
ଆଗରୁ ଟାଣି ଦେଇଥିଲୁ କି?
ହୁଁ।
ହଁ, ବାନ୍ଧ।
ଏଇଠି ବେଣ୍ଡ ଟେକିକି ରହିଛି, ଟେକିକି ସେ ରଡ଼ ସାଙ୍ଗେ ବାନ୍ଧି। ତାରକୁ ଭିଡ଼ିକି ରଡ଼ ଭିଡ଼ିକି। ସରିଗଲା, ଏବେ ପଳେଇଯିବା ଘରକୁ। ଦିନ 1:30 ବାଜିଗଲାଣି, ଭୋକ ବି ଲାଗିଲାଣି ବହୁତ ଜୋରସେ। ଚାଲ, କାଲି ଆସିବା, ଆଉ ଟିକେ ଖାଲି ରହିছে। ଚାଲ। ଆସିକି ପହଞ୍ଚିଗଲି, ଯିବା ଗାଧୁଆ ଗାଧି କରିଦେବା, ଭୋକ ବି ଲାଗିଲାଣି। ଖାଇ ଖୁଆ ସାରେ ତାପରେ ପୁଣି ଦେଖା ହେବ। ବହୁତ ଜୋରେ ଭୋକ ବି ଲାଗିଲାଣି।